ଇରାନ ମୁଖ୍ୟଙ୍କୁ ଆମେରିକା ରାଷ୍ଟ୍ରପତିଙ୍କର ଚିଠି। ପରମାଣୁ ଅସ୍ତ୍ର ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ହୋଇପାରେ ଚୁକ୍ତି। ଏନେଇ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କୁ ଏକ ଚିଠି ଲେଖିଛନ୍ତି। ଶୁକ୍ରବାର ଫକ୍ସ ବିଜନେସ୍ ନେଟୱାର୍କକୁ ଦେଇଥିବା ଏକ ସାକ୍ଷାତକାରରେ ଏନେଇ ସୂଚନା ଦେଇଛନ୍ତି ଟ୍ରମ୍ପ। ଇରାନ ପାଇଁ ଏ ଚୁକ୍ତି ବହୁତ ଭଲ ହେବ। ଆମେ ସେମାନଙ୍କୁ ଆଉ ପରମାଣୁ ବୋମା ତିଆରି କରିବା ପାଇଁ ଅନୁମତି ଦେଇପାରିବୁ ନାହିଁ। ଏନେଇ ଇରାନର ସର୍ବୋଚ୍ଚ ନେତା ଏବଂ ବରିଷ୍ଠ ଅଧିକାରୀମାନେ ସହଯୋଗ କରିବାର ଆବଶ୍ୟକତା ରହିଥିବା ଟ୍ରମ୍ପ କହିଛନ୍ତି। ଇରାନ ଦୀର୍ଘ ସମୟ ଧରି ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଅନ୍ତର୍ଜାତୀୟ କଟକଣାକୁ ମାନୁନଥିବାରୁ ଆମେରିକା ପୂର୍ବରୁ ଅଭିଯୋଗ କରିଆସୁଛି। ନିକଟରେ ଇସ୍ରାଏଲ ସହିତ ଲଢ଼େଇରେ ପରମାଣୁ ବୋମା ପକାଇବା ପାଇଁ ମଧ୍ୟ ଧମକ ଦେଇଥିଲା ଇରାନ। ଟ୍ରମ୍ପଙ୍କର ଚିଠିକୁ ନେଇ ଇରାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିନାହିଁ। ସେପଟେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ପଦକ୍ଷେପକୁ ରୁଷ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି। ରୁଷର ଉପବୈଦେଶିକ ମନ୍ତ୍ରୀ ସେର୍ଗେଇ ରୟାବୋଫ ଇରାନର ରାଷ୍ଟ୍ରଦୂତ କାଜିମ ଜାଲାଲିଙ୍କ ସହିତ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ବନ୍ଧିତ ପରିସ୍ଥିତିର ସମାଧାନ ପାଇଁ ଅନ୍ତର୍ଜାତୀୟ ପ୍ରୟାସ ବିଷୟରେ ଆଲୋଚନା କରିଛନ୍ତି। ଜାନୁଆରୀରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ରମ୍ପ ଆମେରିକାର ବୈଦେଶିକ ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ରୁଷ ପ୍ରତି ଆମେରିକାର ଆଭିମୁଖ୍ୟ ବଦଳିଯାଇଛି ଏବଂ ଅଧିକ ବୁଝାମଣାମୂଳକ ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏହା ଅନ୍ୟ ପାଶ୍ଚାତ୍ୟ ସହଯୋଗୀଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ 3 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ପାଇଁ ଟ୍ରମ୍ପ ଉଦ୍ୟମ ଜାରି ରଖିଛନ୍ତି।